ଆଠଗଡ଼ ଗୁରୁଡିଝାଟିଆ ସେବା ସମବାୟ ସମିତିରେ ହୋଇଥିବା ଅନିୟମିତତାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ସହର ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଠାରେ ଆଠଗଡ଼ ବିଜୁ ଯୁବ ଜନତା ଦଳ ତରଫରୁ ଏକ ପ୍ରେସ ଇସ୍ତାହାରରେ କୁହାଯାଇଛି ଯେ ଆଠଗଡ଼ ସମବାୟ ଦୁର୍ନୀତି ଘଟଣାରେ ପୋଲିସ ୭ ଜଣଙ୍କୁ ଗିରଫ କରିଛି।
ଆଜିର ଭାରତୀୟ ଜନତା ପାର୍ଟି ବ୍ୟାନରରେ ଯେଉଁ ବ୍ୟକ୍ତି ଜଣକ ପ୍ରେସମିଟ୍ କରୁଥିଲେ ଆଜି ପୂର୍ବାହ୍ନରେ ଦିନରେ, ଏବଂ ସେ ଯେଉଁ ଯେଉଁ ଆରୋପ ସବୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମାନ୍ୟବର ମନ୍ତ୍ରୀ ଏବଂ ତାଙ୍କ ଭାଇଙ୍କ ନାଁରେ ଯେଉଁ ଯେଉଁ ଆରୋପ ସବୁ ଲଗେଇଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ, କାରଣ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ। ଏକୁ ଦୃଢ଼ ନିନ୍ଦା କରିବା ସହିତ ଆମେ ସତ୍ୟର ତଥ୍ୟ ଆଜି ଉପସ୍ଥାପନ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କାର୍ଯ୍ୟଶୈଳୀ, ଆଠଗଡ଼ ମାଟି ପାଇଁ ତାଙ୍କ ସମର୍ପିତ ଭାବ ଲୋକମାନଙ୍କ ହୃଦୟ ଭିତରେ ତାଙ୍କୁ ସବୁଦିନ ପାଇଁ ରଖିଛି ଏବଂ ସେ ଆଠଗଡ଼ ପାଇଁ ସମର୍ପିତ ହେଇଛନ୍ତି। ଆଜି ଯେଉଁ ନାଗରିକ ସୁରକ୍ଷା ମଞ୍ଚ ଏବଂ ନଅବେଢ଼ା ଚାଷୀ ସୁରକ୍ଷା ମଞ୍ଚ, ଏମାନେ ମଧ୍ୟ ରାଜା ଭାଇଙ୍କୁ ଭଲ ପାଇଛନ୍ତି। ରାଜା ଭାଇଙ୍କର ଢାଲ ହେଇନାହାନ୍ତି, ରାଜା ଭାଇଙ୍କୁ ସୁରକ୍ଷା ଦେଉନାହାନ୍ତି, କିନ୍ତୁ ରାଜାଙ୍କ ବିରୁଦ୍ଧରେ ଯେଉଁମାନେ କହିଲେ ବି ସେମାନେ ସତ୍ୟ କ'ଣ ଜାଣିଛନ୍ତି ଏବଂ ତାଙ୍କର ଅଭିସନ୍ଧି କ'ଣ ମଧ୍ୟ ଜାଣିଛନ୍ତି, ଯେଉଁ ଲୋକମାନେ ଆରୋପ ଲଗାଉଛନ୍ତି। ତେଣୁ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ତାଙ୍କ ସାଇଡ଼ରୁ ଆସି କହୁଛନ୍ତି ଏହା ମିଥ୍ୟା ବୋଲି।
ତା ସହ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲେ ମଧ୍ୟ ଏହି ଘଟଣାକୁ ନେଇ ରାଜନୈତିକ ଉଦ୍ଦେଶ୍ୟ ରଖି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୁଦ୍ଧରେ ଆଠଗଡ଼ ବିଜେପି ନେତା ସାମ୍ବାଦିକ ସମ୍ମିଳନୀରେ ରାମ ନାରାୟଣ ମହାନ୍ତିଙ୍କ ଅଶାଳୀନ ମନ୍ତବ୍ୟ କରିଥିବାର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହି ସମବାୟ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଅର୍ଥନୈତିକ ଅପରାଧ ଶାଖା ଏହାର ତଦନ୍ତ ଜାରି ରଖିଛି। ଆଗାମୀ ଦିନରେ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜୁ ଯୁବ ଜନତା ଦଳ ତରଫରୁ ସୂଚନା ଦିଆଯାଇଛି। ବାରମ୍ବାର ଗଣମାଧ୍ୟମରେ ସମବାୟ ମନ୍ତ୍ରୀ ଓ ତାଙ୍କର ଭାଇ ବିରୁଦ୍ଧରେ ଅଭିଯୋଗ ଆସୁଥିବା ବେଳେ ଏ ସଂକ୍ରାନ୍ତ କଣ ପ୍ରମାଣ ରହିଛି ତାହାକୁ ସର୍ବସାଧାରଣରେ ପ୍ରକାଶ କରିବା ପାଇଁ ଆହ୍ବାନ କରାଯାଇଛି। କଟକ ଜିଲ୍ଲା ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।